ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ବଡମ୍ବା ପୁଷ୍କରିଣୀର ପୁନରୁଦ୍ଧାର ପାଇଁ କରାଯାଇଛି ଭିତ୍ତିପ୍ରସ୍ତର ସ୍ଥାପନ।
ବଡ଼ମ୍ବା ରଗଡ଼ିପଡ଼ାରେ ବିଧାୟକ ଦେବୀ ମିଶ୍ରଙ୍କ ଦ୍ୱାରା ନୂତନ ପୁଷ୍କରିଣୀର ପୁନରୁଦ୍ଧାର ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ପଞ୍ଚାୟତର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ପୁଷ୍କରିଣୀ ଗ୍ରାମବାସୀଙ୍କ କାର୍ଯ୍ୟରେ ଲାଗିପାରିବ ବୋଲି ବିଧାୟକ ପ୍ରକାଶ କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ହାପି ହେଲ୍ଥ ଇଣ୍ଡିଆ ପକ୍ଷରୁ ସେମିନାର ଅନୁଷ୍ଠିତ।
ନରସିଂହପୁରରେ ତଳିକ ସମାଜ ସମାରୋହରେ ହାପି ହେଲ୍ଥ ଇଣ୍ଡିଆ ପକ୍ଷରୁ ଏକ ଖାଉଟି ସଚେତନତା କର୍ମଶାଳା ଏବଂ ସେମିନାର ଅନୁଷ୍ଠିତ ହୋଇଛି। ଏଥିରେ 180ରୁ ଉର୍ଦ୍ଧ୍ୱ ଖାଉଟି ଯୋଗଦେଇ କର୍ମଶାଳାରେ ନିଜର ଆର୍ଥିକ ବିକାଶ ନିମନ୍ତେ ଆଲୋଚନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଅତିରିକ୍ତ ପୂର୍ବତନ ତହସିଲଦାରଙ୍କ ଦୁର୍ଘଟଣାରେ ପରଲୋକ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ନରସିଂହପୁର ତହସିଲର ପୂର୍ବତନ ଅତିରିକ୍ତ ତହସିଲଦାର ଜିତ୍ ପ୍ରସାଦ ସାହୁଙ୍କର ଏକ ରାସ୍ତା ଦୁର୍ଘଟଣାରେ ପରଲୋକ ହୋଇଯାଇଛି। ଏଥିପାଇଁ ନରସିଂହପୁର ସାମ୍ବାଦିକ ସଂଘ ତରଫରୁ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ତାଙ୍କୁ ଜଣେ ମେଳାପି ବ୍ୟକ୍ତି ବୋଲି ସାମ୍ବାଦିକମାନେ ବର୍ଣ୍ଣନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ଦାସିଆ ସାଂସ୍କୃତିକ ପରିଷଦର ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଅନୁଷ୍ଠିତ।
ଉମରକୋଟର ସ୍ଥାନୀୟ ହୋଟେଲ ଇଣ୍ଟରନ୍ୟାସନାଲ ପରିସର ମଧ୍ୟରେ ଓଡ଼ିଶାର ଅଗ୍ରଣୀ ସାହିତ୍ୟ ଏବଂ ସାଂସ୍କୃତିକ ଅନୁଷ୍ଠାନ ଦାସିଆ ସାଂସ୍କୃତିକ ପରିଷଦର ସ୍ୱନକ୍ଷତ୍ର ଦିବସ ଏବଂ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ପ୍ରଖ୍ୟାତ ସାହିତ୍ୟିକ ଡକ୍ଟର ହୁସେନ ରବି ଗାନ୍ଧୀ ମୁଖ୍ୟ ଅତିଥି, ଡକ୍ଟର ଶେଷାନନ୍ଦ ମିଶ୍ର ମୁଖ୍ୟ ବକ୍ତା, ଟୁଟୁବାବୁ ପଟ୍ଟନାୟକ ସଭାପତି, ଏମ୍ ହିମାଂଶୁ ଆଚାରୀ ସମ୍ପାଦକ, ଧର୍ମରାଜ ମାଝୀ, ସତ୍ୟଭାମା ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଆସନ ଅଳଙ୍କୃତ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ହୁସେନ ରବି ଗାନ୍ଧୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ପାଦକ ଏମ୍ ହିମାଂଶୁ ଆଚାରୀ ଅତିଥି ପରିଚୟ ଏବଂ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ବକ୍ତବ୍ୟରେ ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ନିମିତ୍ତ ଦାସିଆ ସାଂସ୍କୃତିକ ପରିଷଦର ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିବା ବେଳେ ମୁଖ୍ୟ ବକ୍ତା ମାତୃଭାଷାର ସମୃଦ୍ଧି ନିମିତ୍ତ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତତ୍ପରେ ପରିଷଦର ମୁଖପତ୍ର ପ୍ରେରଣା ଏବଂ ପ୍ରାବନ୍ଧିକ ଟୁଟୁବାବୁ ପଟ୍ଟନାୟକଙ୍କ ପ୍ରବନ୍ଧ ସଂକଳନ ଶିକ୍ଷାନୀତି ଏବଂ ପ୍ରବନ୍ଧ କତିପୟର ଲୋକାର୍ପଣ ମୁଖ୍ୟ ଅତିଥି କରିଥିଲେ। ଇତି ଅବସରରେ ଶିକ୍ଷା, ସାହିତ୍ୟ, ସମାଜସେବା, ସଂଗଠନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷକୁ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବୋଧିତ କରିଥିଲେ। ସୈୟଦ କାଜମ ମଦାନୀ, ରାମକୃଷ୍ଣ ନାୟକ, ସବିତା ସେନାପତି, ଡକ୍ଟର ସ୍ୱାତି ଚାଟାର୍ଜୀଙ୍କୁ ଟିକିବାବୁ ସ୍ମୃତି ସମ୍ମାନ 2020, ଡକ୍ଟର ହୁସେନ ରବି ଗାନ୍ଧୀ ଏବଂ ସତ୍ୟଭାମା ମହାପାତ୍ରଙ୍କୁ ଦାଶରଥୀ ପଟ୍ଟନାୟକ ସ୍ମୃତି ସମ୍ମାନ 2020, ଧର୍ମରାଜ ମାଝୀ, ଡକ୍ଟର ଶେଷାନନ୍ଦ ମିଶ୍ରଙ୍କୁ ପ୍ରେରଣା ସାରସ୍ୱତ ସମ୍ମାନ 2020, କଳିଙ୍ଗ ବିଦ୍ୟାପୀଠକୁ ସୁଭାଷ ଚନ୍ଦ୍ର ସ୍ୱାଇଁ ସ୍ମୃତି ସମ୍ମାନ 2020, ଗୋପାଳକୃଷ୍ଣ ସାମନ୍ତରାୟ ଏବଂ ଜ୍ୟୋତ୍ସ୍ନା ଶ୍ରୀବାସ୍ତବଙ୍କୁ ରେବତୀ ସାମଲ ସ୍ମୃତି ସମ୍ମାନ 2020 ପ୍ରଦାନ କରାଯାଇଥିଲା। ଏହାକୁ ପରିଚାଳନା କରିଥିଲେ ସମୀର କୁମାର ପ୍ରଧାନ। ଦ୍ୱିତୀୟ ଅଧିବେଶନରେ ଆୟୋଜିତ ମନୋଜ୍ଞ କବିତା ଆସରରେ ବିଜୟ ଚୌଧୁରୀ ସଭାପତି, ମୀନା କୁମାରୀ ସ୍ୱାଇଁ ଏବଂ ବିଜୟଲକ୍ଷ୍ମୀ ସ୍ୱାଇଁ ଶତାଧିକ କବିତାଗୁଡ଼ିକର ବଳିଷ୍ଠ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କବି କବୟିତ୍ରୀ ସ୍ୱୟଂ କବିତା ଆବୃତ୍ତି କରିଥିଲେ। ଜୀବନବ୍ୟାପୀ ଭବ୍ୟ କାର୍ଯ୍ୟକ୍ରମର ସଫଳ ରୂପାୟନରେ ଯେଉଁମାନେ ସକ୍ରିୟ ଭୂମିକା ନିର୍ବାହ କରିଥିଲେ, ସେମାନେ ହେଲେ ସମୀର କୁମାର ପ୍ରଧାନ, ଶ୍ରୀନିବାସ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ବାହିନୀପତି, ଦେବୀପ୍ରସାଦ ପଟ୍ଟନାୟକ, କେଦାରେଶ୍ୱର ପଟ୍ଟନାୟକ, ବଂଶୀଧର ଭୂୟାଁ, ଦିଲୀପ କୁମାର ପଟ୍ଟନାୟକ, ଗଣେଶ ପ୍ରସାଦ ରଣା, ପ୍ରମୋଦ କୁମାର ପଟ୍ଟନାୟକ, ବିବେକାନନ୍ଦ ପଟ୍ଟନାୟକ, ସୁରେଶ କୁମାର ଆଚାର୍ଯ୍ୟ, ରଞ୍ଜନ ଗୌଡ଼, ସତ୍ୟବ୍ରତ ପ୍ରଧାନ, କାମାକ୍ଷା ପ୍ରସାଦ ଶତପଥୀ, ଶେଖ ନାସିରୁଦ୍ଦିନ, ସୁନୀଲ କୁମାର ନାୟକ, ଧନେଶ୍ୱର ପୁହାଣ, ରାଜେଶ ଜି, ତ୍ରିପତି ପଟ୍ଟନାୟକ, ନରେଶ ଚନ୍ଦ୍ର ପଟ୍ଟନାୟକ, ରାଧାରାଣୀ ସରକାର, ଚିନ୍ତାମଣି ବେହେରା, ଶାନ୍ତିଲତା ମହାନ୍ତି, ଚନ୍ଦ୍ର ପୂଜାରୀ, ପ୍ରଫୁଲ୍ଲ କୁମାର ରାଉତ, ସାଇମନ ବିଡ଼ିକା, ପୀତାମ୍ବର ବେହୁରିଆ, ବିରଞ୍ଚି ନାରାୟଣ ଦାସ, ମନୋରମା ମହାପାତ୍ର, ରବୀନ୍ଦ୍ର କୁମାର ବାହିନୀପତି, ଧନଞ୍ଜୟ ମଲ୍ଲ, ସାଗର କୁମାର ପରିଡ଼ା, ସଂଗ୍ରାମ କିଶୋର ପରିଡ଼ା, ଲୋକେଶ କୁମାର ଜେନା, ଅନାମ ଚରଣ ସାହୁ, ଗୁରୁଦାସୀ ମଣ୍ଡଳ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାସ, ଶିଶିର କୁମାର ରାୟ, ସଞ୍ଜୁବାଳା ରାଉତରାୟ ଏବଂ ଭାରତୀ ମିଶ୍ର। ପରିଶେଷରେ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀନିବାସ ପଟ୍ଟନାୟକ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ମଦ ବିକ୍ରି ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା ସଂଘ।
ରାଜ୍ୟ ସରକାର ଦିନକୁ ଦିନ ମଦ ଦୋକାନ ଖୋଲୁଥିବା ବେଳେ ମହିଳା ସଂଘ ବିଭିନ୍ନ ସ୍ଥାନରେ ବନ୍ଦ କରିବା ଅଭିଯାନ ଦେଖିବାକୁ ମିଳିଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ମୁଣ୍ଡୁଳା ଗ୍ରାମରେ। ରବିବାର ଦିନ ଏହି ଗ୍ରାମର ପ୍ରାୟ 80 ସ୍ୱୟଂ ସହାୟକ ଗୋଷ୍ଠୀର 600ରୁ ଉର୍ଦ୍ଧ୍ୱ ମହିଳା ସକଳେଶ୍ୱର ମନ୍ଦିରଠାରେ ଏକତ୍ରିତ ହୋଇ ଏକ ସଭା କରିଥିଲେ। ଗ୍ରାମରେ ମଦ ବିକ୍ରି ଯୋଗୁଁ ପୁରୁଷମାନେ ମଦ ପିଇ ଘରେ ଝଗଡ଼ା କରିବା ସହିତ ସ୍ୱାସ୍ଥ୍ୟହାନି ହେଉଛି। ଏଥିସହିତ ଗ୍ରାମରେ ମଧ୍ୟ ଅଶାନ୍ତି ସୃଷ୍ଟି ହେଉଛି।
ଏଣୁ ମଦ ବନ୍ଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପରେ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରି ଯେଉଁମାନେ ମଦ ବ୍ୟବସାୟ କରୁଛନ୍ତି ସେମାନଙ୍କ ଘରକୁ ଯାଇ ଶାନ୍ତିରେ ମଦ ବିକ୍ରି ନ କରିବାକୁ କହିଥିଲେ। ସୋମବାର ଦିନ ପୁଣି ଏକ ବୈଠକ କରି ବେଗୁନିଆପଡ଼ା ଫାଣ୍ଡି ଏବଂ କୋଦଳା ଥାନାରେ ଲିଖିତ ଭାବରେ ଜଣାଇବା ପାଇଁ ନିଷ୍ପତ୍ତି ହୋଇଛି। ଯଦି ପୁନର୍ବାର ମଦ ବିକ୍ରି କରନ୍ତି, ତେବେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ।
ଦେବଗଡ଼ରେ ମାଙ୍କଡ଼ ଉପଦ୍ରବରେ ଅତିଷ୍ଠ ହୋଇଛନ୍ତି ଗ୍ରାମବାସୀ।
ଦିନକୁ ଦିନ ଜିଲ୍ଲାରେ ଜଙ୍ଗଲ କ୍ଷୟ ଯୋଗୁଁ ଜଙ୍ଗଲଜାତ ଦ୍ରବ୍ୟ ଖାଇବାକୁ ନ ପାଇ ସହରମୁହାଁ ହେଉଛନ୍ତି ମାଙ୍କଡ଼। ସହରରେ ମାଙ୍କଡ଼ ଉପଦ୍ରବ ଲୋକମାନଙ୍କୁ ଅତିଷ୍ଠ କରିବା ସହିତ ଉପଦ୍ରବ ଚରମ ସୀମାରେ ପହଞ୍ଚିଛି। ଲୋକମାନେ ମାଙ୍କଡ଼ ଉପଦ୍ରବ ଯୋଗୁଁ ବିଭିନ୍ନ ସମୟରେ ଆହତ ମଧ୍ୟ ହେଉଛନ୍ତି। ମାଙ୍କଡ଼ ଉପଦ୍ରବକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ସହରର ତିନୋଟି ସ୍ଥାନରେ ପରୀକ୍ଷାମୂଳକ ଭାବରେ ଅଲ୍ଟ୍ରାସୋନିକ୍ ସାଉଣ୍ଡ ମେସିନ୍ ଲଗାଯାଇଛି। ତେବେ ଉକ୍ତ ମେସିନ୍ ଲାଗିବା ଫଳରେ ସେଥିରୁ ବାହାରୁଥିବା ସାଉଣ୍ଡର ପ୍ରଭାବରେ ମାଙ୍କଡ଼ମାନେ ଉକ୍ତ ସ୍ଥାନ ଛାଡ଼ି ପଳାଇବେ। ଏହି ପ୍ରୟାସ ସଫଳ ହେବା ପରେ ବନ ବିଭାଗ ପକ୍ଷରୁ ଉକ୍ତ ବିଦ୍ୟୁତ୍ ଚାଳିତ ଅଲ୍ଟ୍ରାସୋନିକ୍ ମେସିନ୍ ସହରର ବିଭିନ୍ନ ସ୍ଥାନରେ ଲଗାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।